ଫ୍ରେଣ୍ଡସ୍।
ହାଏ।
ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଲଞ୍ଚ କରିସାରିଲେଣି, ମୁଁ ଲଞ୍ଚ କରୁଛି। ଦେଖନ୍ତୁ ମୁଁ ଲଞ୍ଚରେ କ'ଣ କରିଛି। ମୁଁ ଲଞ୍ଚରେ କରିଛି ଭାତ, ଇଏ ହେଉଛି ଡାଲ ଫ୍ରାଏ, ଆଉ ଇଏ ହେଉଛି ଭାଜି ଦେଇଛି ଟିକେ ବାଦାମକୁ। ଭଜା ବାଦାମରେ ପିଆଜ, ରସୁଣ, ଲଙ୍କା ଆଉ ତେଲ ଟିକେ ପଡ଼ି ସେ ଛେଚା ହେଇଛି। ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଛୁଇଁ ଆଳୁ ବେସର, ଆଉ ଇଏ ବାଇଗଣ ଭଜା ହେଇଛି ତେଲରେ ଟିକେ ଲୁଣ ପଡ଼ିକି। ବର୍ତ୍ତମାନ ଆକୁ ଟିକେ ପିଆଜ, ରସୁଣ ଆଉ ଆମର କଞ୍ଚା ଲଙ୍କା ପଡ଼ି ଟିକେ ଚକଡ଼ା ହେବ, ଖାଇବା। ବର୍ତ୍ତମାନ ଟିକେ ଚକୁଡ଼ି ଦେବି ଆକୁ। ବର୍ତ୍ତମାନ ମୋର ତ ଚକଡ଼ା ହେଇଗଲା। ବର୍ତ୍ତମାନ ମୁଁ ଲଞ୍ଚ କରିବି। ଆଗ ମୋ ପୁଅ ଆଦିତ୍ୟ ଖାଇବ। ଏ ସାର୍ଙ୍କୁ ତ ଆପଣ ଆଗରୁ ଜାଣିଥିବେ। ଏ ସାର୍ଙ୍କର ଆପଣ ବହୁତ ଦୁଷ୍ଟାମି ଦେଖିଛନ୍ତି, ହସ ଦେଖିଛନ୍ତି, ଗୋଟେ ଭିଡ଼ିଓ ଆପଣ ରାଗିବାର ମଧ୍ୟ ଦେଖିଛନ୍ତି ସାର୍ଙ୍କର। ସାର୍ ଟିକେ ହାଇ କହିଦିଅ।
ହାଏ।
କହିଦିଅ, ଆଉ କ'ଣ କହିଦିଅ।
ନମସ୍କାର। Hello friends.
ମୋ ପୁଅ ଆଦିତ୍ୟ ବର୍ତ୍ତମାନ ଟିକେ ଖାଇଦେବ। ଖାଇବନି ବାଦାମ? ସେ ବାଦାମ ଖାଉନାହିଁ। ବାଦାମ ଖାଇବନି?
ମାମା, ତମେ ତ ବାଇଗଣ ଭର୍ତ୍ତା ଖାଉଛ, ମତେ ଦଉନ।
ତାକୁ ମୁଁ ବାଇଗଣ ଭର୍ତ୍ତା ଦେଇନି, ମୋର ଆଉ ମନ ନାହିଁ, ମୁଁ ଚକଡ଼ିକି
ଯେତେବେଳେ ଦେଖିଲି ତାପରେ ଯାଇ ମନେ ପଡ଼ିଲା। ତମ ଯା ଖାଇ ଖାଇବ।
କେମିତି ଲାଗୁଛି ଟିକେ କହିଦଉନା, କେମିତି ଲାଗୁଛି? ପ୍ରତ୍ୟେକ ରବିବାର ମୁଁ ଭେଜ୍ ହିଁ ରାନ୍ଧେ, ଆମର ନନଭେଜ୍ ହୁଏନି, କାରଣ ମୋ ପୁଅ ଆଦିତ୍ୟ ପାଇଁ। ସୂର୍ଯ୍ୟଙ୍କ ବାର ମୁଁ ଖାଏନି, ମୋ ପୁଅ ଆଦିତ୍ୟ ପାଇଁ ମୁଁ ଖାଏ।
ମସ୍ତ ଟମାଟୋ ଖାଉଛି।
ଯଦି ମୋର ଏ ଛୁଇଁ ଆଳୁ ବେସର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି ଛୁଇଁ ଆଳୁ ବେସରର। ଆଉ ଗୋଟେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଛି, ଛୁଇଁ ଆଳୁ ବାଇଗଣ ବଡ଼ି ପକାଇ କେମିତି ତରକାରୀ ହେଉଛି, ତାର ମଧ୍ୟ ପୋଷ୍ଟ କରିଛି। ଆପଣ ମୋ ଆଇଡ଼ିରେ ଦେଖିପାରିବେ କେମିତି ମୁଁ କରିଛି।
ଫ୍ରେଣ୍ଡସ୍, ମୋର ତ ଲଞ୍ଚ ସରିଗଲା। ମୋର ଏ ଲଞ୍ଚ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରହୁଛି, bye bye.
Bye bye. Bye bye.